Colgate Max Fresh co-presents Raja Rajkumari 2026 co-presents.
କେବଳ କୋଲଗେଟ୍ ମ୍ୟାକ୍ସ ଫ୍ରେଶ ରେ ଅଛି ଆଇସି କୁଲିଂ କ୍ରିଷ୍ଟାଲ୍ସ, ଯାହା ଦିଏ maximum freshness. Colgate Max Fresh.
Welcome to Colgate Max Fresh co-presents Raja Rajkumari 2026, co-powered by Madhukunj Number 1 Agarbatti and Evergreen Tea. ପ୍ରଥମେ ସ୍ୱାଗତ କରିବା ଆମର ଏଇ ମଞ୍ଚକୁ ମହୋଦୟ ମହୋଦୟା ଜଜେସ୍ ଦେଶୀ ଟୋକା ବବି ମିଶ୍ର ଆଣ୍ଡ ଦେଶୀ ଗାର୍ଲ ଲିପିଙ୍କୁ। ଚାଲନ୍ତୁ welcome କରିବା ଏଇ ଚାରି ଜଣ ମେଣ୍ଟର୍ସକୁ। ତ ଚାଲନ୍ତୁ ଆରମ୍ଭ କରିବା ଡିଡି ଡ୍ୟାନ୍ସ ଧମାକା।
ହାଏଲୋ ମୋ ବିଡ଼ିଆ ପାନ, ତତେ ମୁଁ ଦେଖୁ ଦେଖୁ ଦେଲି ଏ ମନ। ଓ ହାଏଲୋ ମୋ ବିଡ଼ିଆ ପାନ, ତତେ ମୁଁ ଦେଖୁ ଦେଖୁ ଦେଲି ଏ ମନ।
ହାୟରେ ମୋ ପ୍ରେମ ରତନ, ପ୍ରେମରେ ଚଖେଇଲୁ ମିଠା ଯମନ।
ଓ ସୁନ୍ଦରୀ ବାଳା ତୁ ସୁନା ଗୋରି, ଦିନ ରାତି ତତେ ହେଲି ଘାରି। ତୁ ମୋର ମୁଁ ତୋର, ଡେଙ୍ଗୁରା ପିଟି ଦେବା। ଚାଲ ତୋ ମୋ ଭିତରେ ଲେଖା ଛିଡେଇ ଦେବା। ଚାଲ ତୋ ମୋ ଭିତରେ ଲେଖା ଛିଡେଇ ଦେବା।
ଚାଲ ତୁ ମୋ ଭିତରେ ଲେଖା ଛିଡ଼େଇ ଦେବା।
ଛନ ଛନ ହୁଏ ମନ ଦେଖି ତତେ ଛକ ବାକରେ, ଖୋଜେ ତତେ ଖାଲି ପାଖରେ।
ଆଣିଦେ ତୁ ସୁନା ବଳା, ମତେ ନେଇ ପଳା ସାଙ୍ଗରେ, ବୁଡ଼େଇ ଦେ ପ୍ରେମ ରଙ୍ଗରେ।
ଓ ତୋ ଦେହର ଦାମ ମୌସୁମୀ ମୋ ଦେହରେ ଯାଏ ଝୁମି ଝୁମି। ତୁ ଆଉ ମୁଁ ମିଶି ଗୋଟିଏ ହେଇଯିବା। ଚାଲ ତୋ ମୋ ଭିତରେ ଲେଖା ଛିଡେଇ ଦେବା। ଚାଲ ତୋ ମୋ ଭିତରେ ଲେଖା ଛିଡେଇ ଦେବା।
ଚାଲ ତୁ ମୋ ଭିତରେ ଲେଖା ଛିଡ଼େଇ ଦେବା।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ, ତୁ ଋତୁଟେ ନୂଆ। ଓରେ ସାବରିଆ, ତୁ ଫୁଲଟେ ନୂଆ। ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ, ତୁ ରାତି ମହୁଆ। ଓରେ ସାବରିଆ, ତୁ ଚଇତି।
ଆରେ କ'ଣ ହେଲା? ଜଲ୍ଦି ଚାଲ, ଦେଖ ହଇରାଣ ହେଇଯିବି। ପ୍ଲିଜ, ମୁଁ ଟ୍ରେନ୍ ଛାଡ଼ିଦେବି।
କହିଲି ନା।
ଓ।
ଯେବେଠାରୁ ମତେ।
ତଟେ ନୂଆ ଜଳାଏ ତୋ ପ୍ରେମର ମିଠା ନିଆଁ। ରେ ସାବରିଆ, ତୁ ସ୍ମୃତିର ଗାଁ। ଓରେ ସାବରିଆ, ତୁ ପ୍ରେମର ନାଁ।
Once more, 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 once more. ଜୋରଦାର ତାଳି ହେଇଯାଉ ୟାର ବାବାଇ।
ପରଫର୍ମାନ୍ସ କୁହାଯାଏ ନା, ଏଇଆକୁ କୁହାଯାଏ।
ହଁ, ଭାବୁଥିଲି ତୋରି କଥା ପତଳା।
ଦି ଜଣ ଯାକ ଯେମିତି ଏଇ କ୍ୟାରେକ୍ଟରକୁ ତୁମେ ପିକ୍ଚରାଇଜେସନ କରାହଉଛି, ସେଭଳିଆ ଲାଗିଲା। ସ୍ନେହା ବହୁତ କ୍ୟୁଟ୍ ଲାଗୁଥିଲେ ସେ ଶାଢ଼ୀରେ। ତାଙ୍କର ଯୋଉ ଚୁଲବୁଲିନେସ୍ ଯୋଉ ନଥିଲା କି, ଗ୍ରେସ୍ କରୁଥିଲା ଗୀତଟାକୁ, ଯୋଉ ପରଫର୍ମାନ୍ସଟାକୁ।
Thank you, sir.
ଆଉ ସୁଧା, ବହୁତ ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ କେବେ ଷ୍ଟାରଡମ୍ ବେଳେବେଳେ ପାଆନ୍ତିନି because of କିଛି। ଆମେ ଯଦି ହରସ୍କୋପକୁ ବିଶ୍ୱାସ କରୁଥିବା, ଲକ୍କୁ ବିଶ୍ୱାସ କରୁଥିବା, ଫେଟ୍କୁ ବିଶ୍ୱାସ କରୁଥିବା, ସେ ଅନୁସାରେ ଯଦି ତାଙ୍କର ସେଟା ଯଦି କିଛି ଅବଷ୍ଟାକଲ୍ସ ଥାଏ, ସେମାନେ ପହଞ୍ଚି ପାରନ୍ତିନି ସେ ଜାଗାରେ। କିନ୍ତୁ ତାଙ୍କ ପାଖରେ ସେ ପୋଟେନ୍ସିଆଲିଟି ଥାଏ। ଯଦି ତମର କାଳେ ସେଇ ବ୍ରେକେଜ୍, ସେଇ ହଡଲ୍ସ ଥିବ ତମର ସେଇ ଲକ୍କୁ ଆଚିଭ୍ କରିବା ପାଇଁ, ମୁଁ ଭଗବାନ ପାଖରେ ତମ ପାଇଁ ପ୍ରାର୍ଥନା କରିବି, ସେ ହଡଲ୍ସକୁ ହଟେଇ ଦିଅନ୍ତୁ।
Thank you, sir.
ପିଲାମାନେ, ୟାକୁ ହିଁ କୁହନ୍ତି ପରଫର୍ମାନ୍ସ। ଭଗବାନ ତମ ଦୁଇ ଜଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ତମ ଦି ଜଣଙ୍କୁ ଆହୁରି ମାନେ ବାଟ ଦେଖେଇ ଦିଅନ୍ତୁ, ବାଟ ଫିଟେଇ ଦିଅନ୍ତୁ ତମ ଦି ଜଣଙ୍କୁ ଆଗକୁ ବଢ଼ିବା ପାଇଁକି। ତମ ଦି ଜଣଙ୍କର ଫ୍ୟୁଚର ପୁରା ବ୍ରାଇଟ୍, ଲେଖିକି ନେଇଯାଅ।
Thank you, thank you so much.
ତ ଏଇ ପରଫର୍ମାନ୍ସକୁ ନେଇକି ମୁଁ ସିଧାସଳଖ ଚାରି ଜଣ ମେଣ୍ଟର୍ସଙ୍କ ପାଖକୁ ଯାଉଛି। ଯଦି ଚାରି ଜଣ ମେଣ୍ଟର୍ସ, ମୁଁ କହିବା ପୂର୍ବରୁ ଠିଆ ହେଇଗଲେଣି। ଓ ୟୋ, ବହୁତ। ଆଉ ଥରେ, ଆଉ ଥରେ ଜୋରଦାର ତାଳି ହେଇଯାଉ ଦୁଇ ଜଣଙ୍କ ପାଇଁ। ବାह ବାହ, ୟାଠୁ ବଡ଼ କରିବ ଫାଇନାଲରେ। ଓକେ, ଟଣ୍ଟନା।
ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ।
ବୋଲି ଚୋର ପ୍ରୀତି ଗୁଜବ ଉଠେ ମନରେ, ଚାଲିଛି ବୋଲି ଚୋର ପ୍ରୀତି, କହିପାରେ ନା ମନ କଥା, ଅଜବ ଏ ଅନୁଭୂତି। ମୁଁ ଆଉ ମୁହେଇ ନାହିଁ କାଳେ, ନୀତି ଘର ବାଟ ଭୁଲେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ବାह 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 ବାହ! ଓହ, ପୁରା ଏକଦମ ଚାଙ୍ଗା କରିଦେଲ ହୋ। ଜୋରଦାର ତାଳି ହେଇଯାଉ ଜ୍ୟୋତିର୍ମୟ ଆଉ ସସ୍ମିତାଙ୍କ ପାଇଁ। ପିହୁ।
ମତେ ଜ୍ୟୋତିର୍ମୟୀଙ୍କ ଏକ୍ସପ୍ରେସନ୍ସ ବହୁତ ଭଲ ଲାଗିଲା, on point.
Thank you.
And Sasmita, ତମେ ବି ବହୁତ ହି ବଢ଼ିଆ ଥିଲ। ମତେ ଦି ଜଣଙ୍କ ପରଫର୍ମାନ୍ସ ବହୁତ ହି ସୁନ୍ଦର ଲାଗିଲା।
ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ।
ମୋତେ ବହୁତ କ୍ୟୁଟ୍ ଲାଗିଲା ତମ ପରଫର୍ମାନ୍ସ। ନୋ ଡାଉଟ୍, ଏଇ ଗୀତ ପାଇଁ ଯେଉଁ ଏକ୍ସପ୍ରେସନ୍ ଟିକେ, ଯେଉଁ ନଟି କାଇଣ୍ଡ ଅଫ୍ ଏକ୍ସପ୍ରେସନ୍ ଦରକାର, ଯାହା ତମେ ଦେଲନି, ବଟ୍ ତମ ପରଫର୍ମାନ୍ସ ବହୁତ କ୍ୟୁଟ୍ ଥିଲା। ସବୁ ଷ୍ଟେପ୍ ମନେ ରଖିଥିଲ, ବଢ଼ିଆ ସେ ପରଫର୍ମ କଲ।
ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର।
ଯେତେବେଳେ ଆମେ ଏକ୍ସପ୍ରେସନ୍ ଦଉଛେ ନା, ତମ ପାଟି ବହୁତ ବଡ଼ ଆଁ କରୁଛ, ତାକୁ ଟିକେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କର। ଗୋଟେ ଗୋଟେ ଜାଗାରେ ସେ ଏକ୍ସପ୍ରେସନଟା ଭଲ ଲାଗୁନି, ସେଟାକୁ ଟିକେ କଣ୍ଟ୍ରୋଲ କରିଦିଅ। ବାକି ପରଫର୍ମାନ୍ସ ବହୁତ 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 ବଢ଼ିଆ ଥିଲା।
Thank you.
Chandita.
ଏ ଗୀତରେ ଯେଉଁ ମାହୋଲଟା କ୍ରିଏଟ୍ ହେବା କଥା ଷ୍ଟେଜ୍ରେ, ସେଇଟା ହେଲା। ସସ୍ମିତା ବହୁତ କ୍ୟୁଟ୍ ଦେଖାଉଥିଲ, ଯେମିତି ସୁମନ କହିଲେ, ମୁଁ ଏଗ୍ରି କରିବି। ଆଣ୍ଡ ଜ୍ୟୋତିର୍ମୟୀ ବହୁତ ଲାଉଡ୍ ଏକ୍ସପ୍ରେସନ୍ ପାଟି ଖୋଲା କରିକି ଦେଇ ଦେଉଥିଲ, ସେଟା ବି ଭଲ ଲାଗୁଥିଲା, ମୁଁ କହିବିନି ଖରାପ ଲାଗୁଥିଲା। କିନ୍ତୁ ମୁଁ ତମଠୁ ଏଇଟା ମାପଚୁପରେ ଏଇଥିପାଇଁ ଏକ୍ସପେକ୍ଟ କରିପାରିବି ଯେ ତମେ ଜଣେ ଭଲ କ୍ଲାସିକାଲ ଡାନ୍ସର। ଆଣ୍ଡ କ୍ଲାସିକାଲ ଡାନ୍ସରେ ନା ଆମର ବହୁତ ମୁହଁ ଇଏ ସେ କରିବାର କିଛି ଘଟଣା ନଥାଏ, ଭାରି ଗ୍ରେସଫୁଲି ଆମେ ପରଫର୍ମ କରୁ। କିନ୍ତୁ ଯେହେତୁ ତମେ କ୍ଲାସିକାଲ ଡାନ୍ସର, ସେଇଟାକୁ ଏଇଥିରେ ଇନକ୍ଲୁଡ଼ କରିକି ଆହୁରି ବେଟର ରିଆକ୍ସନ୍ସ ଦେଖାଯିବ। ମୁଁ କେବଳ ତମକୁ ସଜେସନ୍ ଦେଲି, ବଟ୍ ଆଜିର ପରଫର୍ମାନ୍ସ ବହୁତ ସୁନ୍ଦର ଦି ଜଣ ଯାକ।
Thank you.
Ananya.
ତମେ ଦି ଜଣ ଏନ୍ଜୟ କରୁଥିଲ ତମ ପରଫର୍ମାନ୍ସ, ସୋ ସେ ଏନ୍ଜୟମେଣ୍ଟଟା ଆମ ଯାଏଁ ପହଞ୍ଚିଲା।
ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା, ଭିଜାଏ ଯେତେ ଜାଳେ।
ଆଉ ଯେମିତି ବାକି ମେଣ୍ଟର୍ସ କହିଲେ, ମୁଁ ଅଗ୍ରି କରିବି। ଆହୁରି ଟିକେ ବହୁତ ପ୍ରୋବ୍ଲେମ୍ ଥିଲା, ସିଙ୍କ୍ ଗୋଟେ ଜାଗାରେ ଏପଟ ସେପଟ ଥିଲା, which is fine. ମାନେ ବହୁତ ହି ଛୋଟିଆ ଛୋଟିଆ ଭୁଲ ଥିଲା, ଯୋଉଟା ଉପରେ ଆମେ କାମ କରିବା, ଯେମିତି ନେକ୍ସଟ ଟାଇମ୍ ସେଇଟା ବି ଆଉ ନ ହୁଏ, ନା କ'ଣ?
ଆଜ୍ଞା ma'am.
Very nice, very beautiful.
Thank you ma'am.
Enjoy କରୁଥିଲି ମୁଁ ତମ ଦୁଇ ଜଣଙ୍କୁ ଦେଖିକି। ଜଣେ ତ ସୁନ୍ଦର, ଯେଉଁ କୁହନ୍ତିନି, ଛୋଟିଆ ମୁହଁଟେ, କିନ୍ତୁ ଏତେ ସୁନ୍ଦର କ୍ୟୁଟ୍ ଫେସ୍ଟି ସେ ଛୁଆଟି ଆମର ପାଇଛି। ହଁ, ଖାଲି ଆଉ ଟିକେ ଯଦି ତା ଦେହରେ ଏକ୍ସଟ୍ରା ଏକ୍ସପ୍ରେସନ୍ର ମସଲା, ତା ଛୁଙ୍କଟା ଯଦି ଲାଗିଯାଆନ୍ତା, ପୁରା ଏକଦମ ଆଗ ଧାଡ଼ିର ନାୟିକା ହେଇକି ରୁହନ୍ତା। ସସ୍ମିତା, ମୋର ବିଶ୍ୱାସ ଅଛି ତମେ ତମ ନିଜ ଉପରେ ଆହୁରି ଅଧିକା ୱାର୍କ କରିବ। ଏକ୍ସପ୍ରେସନ୍, ଡାନ୍ସ, ସବୁକିଛି ଜିନିଷ ଉପରେ ତମେ ଯଦି ଆଉ ଟିକେ ଅଧିକା, ଟିକେ ନାହିଁ, ବହୁତ ଅଧିକା ଯଦି ୱାର୍କ କରିବ, ତାହେଲେ ତମକୁ କେହି କାଟିପାରିବେନି। All the best. Jyotirmayee, ତମେ ପ୍ରୁଫ୍ କରିଛ ଯେ ତମେ ସବୁ ପ୍ରକାର ଡାନ୍ସ ଫର୍ମରେ ଫିଟ୍ ହେଇପାରିବ।
ବହୁତ ବହୁତ ଧନ୍ୟବାଦ। ବବି ଭାଇ।
ଏ ଯେଉଁ ପରଫର୍ମାନ୍ସ ନା, ଏଟା ଆକ୍ଚୁଆଲି ଗୋଟେ, ମାନେ ମୁଁ କହିବି ଯେ ଏଟା ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ମିଳିବା ଦରକାର।
ମୁଁ ହେଇ ନାହିଁ କାଳେ ନୀତି ଘର।
ଓହୋ।
Thank you sir.
ଏବେ ଦୁଇ ଜଣ ସେମିତି ଟୁକୁର ଟୁକୁର ହେଇକି ପଳେଇ ଯାଅ ନିଜ ସ୍ଥାନକୁ। ଆଇକ୍ୟୁର ପ୍ରଥମ ଆଇଟମ୍ ହେଲା କାନରେ ଶୁଣିବ ଶବ୍ଦ ଆଉ ଗେସ୍ କରିବ କଳାକାର ଜଣକ କିଏ। ଏଲସିଡିରେ ଅଡ଼ିଓ ବାଜିବ, ଯିଏ ଆଗ ହାତ ଟେକିବ ତାକୁ ହିଁ ଯିବ ପ୍ରଶ୍ନ। Okay, ready, steady, start.
Sumitra Devi. ମୋ ଘରେ ପଶି ମୋ ଟ୍ରେଜେରୀରୁ ପଇସା ଚୋରି କରିବାର ସାହସ କେମିତି ହେଲା ତମର, ଆଁ?
ମାନେ ତୋ ଟ୍ରେଜେରୀ ତୁ କ'ଣ?
ଛନ୍ଦିତାଙ୍କ ଟିମ୍ରୁ ସୋନାଲିକା ପ୍ରଥମେ ହାତ ଟେକିଥିଲେ। ସୋନାଲିକା, କୁହ।
ଫାଷ୍ଟ ଭଏସଟା Budhaditya sir, second Mahasweta ma'am.
Budhaditya, Mahasweta ma'am. ଦେଖିଦେବା ଭିଡ଼ିଓରେ କ'ଣ ଆକ୍ଚୁଆଲି ଠିକ୍ ନା ଭୁଲ।
କ'ଣ ସୁମିତ୍ରା ଦେବୀ, ମୋ ଘରେ ପଶି ମୋ ଟ୍ରେଜେରୀରୁ ପଇସା ଚୋରି କରିବାର ସାହସ କେମିତି ହେଲା ତମର? ହଁ।
ମାନେ ତୋ ଟ୍ରେଜେରୀ? ତୁ କ'ଣ ପାଗଳା ହେଇଯାଇଛୁ? ତୁ ବୋଧେ ଭୁଲି ଯାଇଛୁ ତୁ କାହା ଘରେ ଠିଆ ହେଇ କ'ଣ କହୁଛୁ।
ପାଗଳ ମୁଁ ହେଇନି ବଡ଼ ମା, ପାଗଳ ତମେ ହେଇଯିବ। ଅସଲି କଥା ଶୁଣିଲେ ମୁଣ୍ଡ ଟାଲ ମାରିଯିବ। ପଟ୍ଟନାୟକ ବାବୁ, ବ୍ରେକିଂ ନ୍ୟୁଜ୍ ଦିଅନ୍ତୁ।
କ'ଣ ହେଇଛି ପଟ୍ଟନାୟକ?
ମ୍ୟାଡ଼ାମ, ଆପଣଙ୍କ ଘର, ଜମିବାଡ଼ି, ଧନ ସମ୍ପତ୍ତି ଆଉ ରାୟଚୌଧୁରୀ ଗ୍ରୁପ୍ ଅଫ୍ କମ୍ପାନିଜ୍, ଏମିତିକି ଯାହା କିଛି ଅଛି ସେସବୁ ବିକ୍ରମ ରାୟଚୌଧୁରୀ ସନ୍ ଅଫ୍ ପଙ୍କଜ ରାୟଚୌଧୁରୀଙ୍କ ବୋଲି ଲିଗାଲ ଡକ୍ୟୁମେଣ୍ଟସ୍ ଉପରେ କୃଷ୍ଣ ବାବୁ ସାଇନ୍ କରିଦେଇଛନ୍ତି।
ନା, ମୋ କୃଷ୍ଣା ଏତେ ବଡ଼ ଭୁଲ କରିପାରିବନି।
ତମେ ଠିକ କହିଛ, କୃଷ୍ଣ ଏସବୁ କରିପାରେ ନା, ହେଲେ ତା ପ୍ରେମ ସବୁ କରିଦେଇଛି।
ଏକଦମ ସଠିକ ଉତ୍ତର ଥିଲା, ଜୋରଦାର ତାଳି ହେଇଯାଉ। ଦ୍ୱିତୀୟ ସାଉଣ୍ଡ।
ସନମ ରେ ସନମ ରେ।
ଏଇ ଚଡ଼ବାଗା, ବେଡିଂ ପତ୍ର ଧରିକି ମୋ ରୁମରେ କ'ଣ କରୁଛୁ?
ମାମୁଁ, ମୁଁ ତମ ରୁମକୁ ସିଫ୍ଟ କରିଗଲି।
କାହିଁକି?
ମତେ ଲାଗୁଛି ତମେ 2 ଦିନ ଭିତରେ 100 ନମ୍ବର ଭୁଲ କରିଦବ, ତାପରେ ତମେ ଏଇ ରୁମରୁ ଆଉଟ୍, ମୁଁ ଇନ୍। ଏଇ ରୁମକୁ ସିଫ୍ଟ କରିବାର ଆଉ ଗୋଟେ କାରଣ ବି ଅଛି।
କ'ଣ?
ଏଇ ରୁମରୁ ମୋ ଗର୍ଲଫ୍ରେଣ୍ଡର ଘର ପୁରା କ୍ଲିୟର ଦେଖାଯାଏ। ଆସୁନ ଦେଖିବ। ଆସୁନ ମାମୁଁ, ଆସ। ଦେଖ ମାମୁଁ, ଦେଖ। ହାଏ ଅଙ୍କିତା। ହାଏ ବଣ୍ଟି।
ପ୍ରଥମେ ଅନନ୍ୟାଙ୍କ ଟିମ୍ରୁ ଅର୍ଚିତା ହାତ ଟେକିଥିଲେ। ପ୍ରଶ୍ନ ଯାଉଛି ଅର୍ଚିତାଙ୍କ ପାଖକୁ। ଗେସ୍ କରି କହିଲେ କିଏ ସେ ଆର୍ଟିଷ୍ଟ?
ବାବୁସାନ ସାର୍।
ବାବୁସାନଙ୍କ ସହିତ କେହି ନାହାନ୍ତି, ଏକୁଟିଆ ବାବୁସାନ ଠିଆ ହେଇ କହୁଥିଲେ।
ନାଇଁ, ମୁଁ ଜାଣିନି ତାଙ୍କୁ।
ଆଉ କିଏ କହିପାରିବେ? ଦ୍ୱିତୀୟ କିଏ ହାତ ଟେକିଥିଲେ, କିଏ କହିପାରିବେ? ଦେଖିଦେବା ଭିଡ଼ିଓ।
ସନମ ରେ ସନମ ରେ।
ଏଇ ଚଡ଼ବାଗା, ବେଡିଂ ପତ୍ର ଧରିକି ମୋ ରୁମରେ କ'ଣ କରୁଛୁ?
ମାମୁଁ, ମୁଁ ତମ ରୁମକୁ ସିଫ୍ଟ କରିଗଲି।
କାହିଁକି?
ମତେ ଲାଗୁଛି ତମେ 2 ଦିନ ଭିତରେ 100 ନମ୍ବର ଭୁଲ କରିଦବ, ତାପରେ ତମେ ଏଇ ରୁମରୁ ଆଉଟ୍, ମୁଁ ଇନ୍। ଏଇ ରୁମକୁ ସିଫ୍ଟ କରିବାର ଆଉ ଗୋଟେ କାରଣ ବି ଅଛି।
କ'ଣ?
ଏଇ ରୁମରୁ ମୋ ଗର୍ଲଫ୍ରେଣ୍ଡର ଘର ପୁରା କ୍ଲିୟର ଦେଖାଯାଏ। ଆସୁନ ଦେଖିବ। ଆସୁନ ମାମୁଁ, ଆସ। ଦେଖ ମାମୁଁ, ଦେଖ। ହାଏ ଅଙ୍କିତା। ହାଏ ବଣ୍ଟି।
ହାଁ?
ଅଙ୍କିତା। ହଁ ମାମା, ଆସୁଛି। ବାଏ ବାଏ ଅଙ୍କିତା। ମାମୁଁ, ମୁଁ ଚାଲିଲି।
ହେ ପ୍ରଭୁ, ଏ ଚୁଇଁର ହୁକ ପକେଇ ଦଉଛ, ମୋ ହୁକ ପାଇଁ ତାର ନାହିଁ। ହଉ।
ତୃତୀୟ ଶବ୍ଦ ଆପଣମାନଙ୍କ ସମ୍ମୁଖରେ।
ପ୍ରଭୁ, ତମେ ତ ଜାଣିଛ, ତମ ପାଇଁ ଯୋଉ ନଡ଼ିଆଟା ଆଣିଥିଲି, ବାହାରେ ସେ ଗୁଣ୍ଡାଟା ନେଇଗଲା। ପ୍ରଭୁ, ଏଇଟା ତ ଆପଣ ଭଲ ଭାବରେ ଜାଣିଥିବେ ଯେ ମୁଁ ଟିକେ ବଜେଟ୍ ହିସାବରେ ଚାଲେ, ତେଣୁ ଆଜି ଟିକେ ବିନା ନଡ଼ିଆରେ ଚଳେଇଦବ। ପ୍ରଭୁ, ମୁଁ ଭଲ ଭାବରେ ଜାଣିଛି ଯେ ତମେ ମୋ ଉପରେ ଜମା ରାଗି ପାରିବନି, ନହେଲେ କଣ ମୋ ସହିତ ତିନି ତିନି ଥର ମିରାକଲ କରିଥାନ୍ତ?
କଣ ହେଲା? ତିନି ତିନି ଥର ମିରାକଲ? କାଇଁ, 30 ବର୍ଷ ହେଲା ତ ମୁଁ
ଅନନ୍ୟାଙ୍କ ଟିମ୍ରୁ ସସ୍ମିତା।
Elina ma'am.
Elina ma'am. ତାଙ୍କ ସହିତ ଆଉ କିଏ ଥିଲେ? କେହି ନଥିଲେ, ଏକୁଟିଆ ମନକୁ ମନ କଥା ହଉଥିଲେ ପାଗିଳିଙ୍କ ଭଳିଆ। ଓକେ, ଆଉ କିଏ କହିପାରିବ ଏଲିନାଙ୍କ ସହିତ ଆଉ କିଏ ଥିଲେ? ଠିକ ଅଛି, କେହି କହିପାରିବେନି। ଯିଏ ବି କହିଛନ୍ତି, ଯେତିକି କହିଛନ୍ତି, ଦେଖିଦେବା ଭିଡ଼ିଓରେ କ'ଣ ଅଛି।
ପ୍ରଭୁ, ତମେ ତ ଜାଣିଛ, ତମ ପାଇଁ ଯୋଉ ନଡ଼ିଆଟା ଆଣିଥିଲି, ବାହାରେ ସେ ଗୁଣ୍ଡାଟା ନେଇଗଲା। ପ୍ରଭୁ, ଏଇଟା ତ ଆପଣ ଭଲ ଭାବରେ ଜାଣିଥିବେ ଯେ ମୁଁ ଟିକେ ବଜେଟ୍ ହିସାବରେ ଚାଲେ, ତେଣୁ ଆଜି ଟିକେ ବିନା ନଡ଼ିଆରେ ଚଳେଇଦବ। ପ୍ରଭୁ, ମୁଁ ଭଲ ଭାବରେ ଜାଣିଛି ଯେ ତମେ ମୋ ଉପରେ ଜମା ରାଗି ପାରିବନି, ନହେଲେ କଣ ମୋ ସହିତ ତିନି ତିନି ଥର ମିରାକଲ କରିଥାନ୍ତ?
କଣ ହେଲା? ତିନି ତିନି ଥର ମିରାକଲ? କାଇଁ, 30 ବର୍ଷ ହେଲା ତ ମୁଁ ତାରି ପୂଜା କରୁଛି, ମୋ ପାଇଁ ଥରେ ବି ତ ମିରାକଲ କରିନାହାନ୍ତି।
ନନା, ଆଜି ଯାଏଁ କେବେ ତମେ ନିଜ ପଇସାରେ ଭୋଗରାଗ କରିଛ? ଆଉ ଯାହା ବି କଲ ଆମ ପଇସାରେ। ଠାକୁର ମିରାକଲ କେମିତି କରିବେ?
ଶୁଣ ଶୁଣ ଶୁଣ, ମୋର ପ୍ରଥମ ମିରାକଲ କେବେ ହେଇଥିଲା ଜାଣିଛ? ମୋ 10th ବେଳେ ଗୋଟେ ଫେଣା କଦଳୀରେ।
ଗୋଟେ ଫେଣା କଦଳୀରେ କି ମିରାକଲ?
ଥରକରେ 10th pass.
ଏକାଥରେ 10th pass କରିଯିବାଟା କଣ ଗୋଟେ ମିରାକଲ?
ଶୁଣ ଶୁଣ, ମୋ ପରିକା ଗୋଟେ ଲେଜି, କେୟାରଲେସ୍, ଟ୍ୟାଲେଣ୍ଟଲେସ୍ ପିଲା ପାଇଁ 10th pass କରିବା ଗୋଟେ କମ ବଡ଼ କଥା ନା କଣ?
ଆଉ ଦ୍ୱିତୀୟ ମିରାକଲ?
+2 କିଲେ ଲଡୁରେ।
ଏକାଥରେ?
ସେକେଣ୍ଡ ଡିଭିଜନରେ।
ଆଉ ଥାର୍ଡ ମିରାକଲ?
100 ଗ୍ରାମ କୋରା ଖାଇରେ।
ପ୍ଲସ୍ ଥ୍ରୀଟା ଏକାଥରେ ପାସ୍ କରିଯାଇଥିବ।
ନା ନା, ଆପଣ ବହୁତ ଟ୍ୟାଲେଣ୍ଟେଡ, ସବୁ ଫଟକିନା ଧରି ନଉଛନ୍ତି।
ଆଉ ଏଇଥରକ ବାହାଘର ପାଇଁ?
ନା ନା, ଭୁଲ, ପୁରା ଭୁଲ। ଆଜିକା କେସଟା ଚାକିରି ପାଇଁ ଥିଲା। ଠାକୁରଙ୍କୁ ମାନସିକ କରିଥିଲି, ଯଦି ମୋର ଚାକିରି ହେଇଯାଏ 3 ଦିନ ରେଗୁଲାରଲି ଠାକୁରଙ୍କ ପାଖକୁ ଆସିବି ଆଉ ଗୋଟେ ଗୋଟେ ନଡ଼ିଆ ଦେବି। ଚାକିରିଟା ହେଇଗଲା ତ ସେଇଥିପାଇଁ ଆସିଥିଲି। ସରି ପ୍ରଭୁ, ଟିକେ ଚଳେଇଦେବେ।
ଏଲିନାଙ୍କ ସାଙ୍ଗରେ ଯେଉଁ ଆର୍ଟିଷ୍ଟ ଜଣକ ଥିଲେ ସେ ହେଉଛନ୍ତି ଜଣେ ବର୍ଷିଆନ କଳାକାର ବିଜୟ ପଟ୍ଟନାୟକ। ବିଜୟ ପଟ୍ଟନାୟକ ସେ ଥିଏଟର କରିଛନ୍ତି, ସିନେମାରେ କରିଛନ୍ତି, ଷ୍ଟେଟ୍ ଆୱାର୍ଡ ବି ପାଇଛନ୍ତି, ଅନେକ ଗୁଡ଼ିଏ ଆୱାର୍ଡର ଅଧିକାରୀ ହେଇପାରିଛନ୍ତି। ଜୋରଦାର ତାଳି ହେଇଯାଉ। ଶେଷ ସାଉଣ୍ଡ ପ୍ଲେ।
ଭାଇ।
ଓ ମୋ ଗେଡ଼, thank you.
ବୁଝିଲ ଭାଇ, ଆଉ ମୁଁ ସବୁବେଳେ ତମ ପାଇଁ ବନଉଛି।
ଏପଟରେ ଜଣେ ଏମିତି କରିଛି। ଅର୍ଚିତା।
ସୁମନ ସାର୍।
କିଏ?
ସୁମନ ସାର୍।
ସୁମନ ସାର୍। ତାଙ୍କ ସହିତ ଆଉ କିଏ ଥିଲେ?
ଜାଣିନି।
ସୁମନ ସାର୍, ତାଙ୍କ ସହିତ ଆଉ କିଏ ଥିଲେ?
ବାବୁସାନ ସାର୍ ଥିଲେ।
ବାବୁସାନ ସାର୍ଙ୍କ ସହିତ କିଏ ଥିଲେ?
ସୁମନ।
ସୁମନ। ଦେଖିଦବା ଭିଡିଓରେ କିଏ କିଏ ଅଛନ୍ତି।
ଭାଇ।
ଓ ମୋ ଗେଡ଼, thank you.
ବୁଝିଲ ଭାଇ, ଆଉ ମୁଁ ସବୁବେଳେ ତମ ପାଇଁ ବନଉଛି, ତମେ କେବେ ମୋ ପାଇଁ ବନଉନ।
ଗେଡ଼ା, ତୁ ପଇଡ଼ରେ ଯୋଉ ପାଗଟା ତିଆରି କରିଛୁ ନା, କେହି ପାରିବେନି। ଆଉ ଏ ଯୋଉ ଖରା ହଉଛି, ଏ ପଇଡ଼ ଟିକେ ମାରିଦେଲା ମାନେ ପେଟ ପୁରା ଥଣ୍ଡା। ଗେଡ଼, ଗୋଟେ କାମ କଲୁ, ମୋ ଗାଲକୁ ଗୋଟେ ଜାବଡା ମାଇଲୁ।
ବୁଝିଲ, ତମେ ଗୋଟେ ବଡ ଭାଇ ମା ସମାନ, ମାନେ ବାପା ସମାନ, ମୁଁ ତମକୁ କେମିତି ଥାପଡ଼ ମାରିବି କହିଲ?
ଆରେ ନାଇଁ, ମୁଁ ସେଇଥିପାଇଁ କହୁଛି ଯେ ସିଏ ସତରେ ମୋ ଜାନୁ ନା ମୁଁ ସପନରେ ଭାବୁଛି ସେ ମୋ ଜାନୁ ବୋଲି। ସେଇଥିପାଇଁ ମାର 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 ମାର।
ସତରେ ମାରିବି ତ? ହେ ପ୍ରଭୁ।
ବାବୁସାନ, ହେ ପ୍ରଭୁ, ମାଥା ଖରାପ ହେଇଯିବ ହେ। ଓକେ, ଇଏ ହେଉଛନ୍ତି ତ୍ରିଭୁବନ ପଣ୍ଡା। ଆରେ ଏଇଟା ତ ଏଇଥିପାଇଁ ତ କରାହେଇଛି ଏ ସେଗମେଣ୍ଟ, ହସିବା ପାଇଁ, ମଜା କରିବା ପାଇଁ, ଆଉ ତା ସହିତ ଖେଳିବା ପାଇଁ, ମାର୍କ ବି ଆପଣେଇବା ପାଇଁ। ଏଇଠି ସରିଯାଇଛି IQ round.
ଭଗବାନ ତତେ ଦୀର୍ଘାୟୁ କରନ୍ତୁ, କୋଟି ପରମାୟୁ ଦିଅନ୍ତୁ।
ମୋ ବୁଢ଼ା ବୟସର ଆଶ୍ରୟ ତୁ। ଯେଉଁ ହାତ ଧରି ତୋତେ ଚାଲିବା ଶିଖେଇଛି, ଦିନେ ସେଇ ହାତ ଆମକୁ ଜୀବନ ପଥରେ ଆଗକୁ ନେଇଯିବ।
ଆମ ବଂଶର ଦୀପ ତୁ, ଏ ଦୀପ ଯୁଗେ ଯୁଗେ ଜଳୁଥାଉ।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ ତୁ ଋତୁଟେ ନୂଆ, ଓରେ ସାବରିଆ।
ହରିଶ ଛାତରୁ ପଡ଼ିଯାଇଛି, ଆମେ ହସ୍ପିଟାଲ ନେଇକି ଯାଉଛୁ, ଆପଣ ଶୀଘ୍ର ପହଞ୍ଚନ୍ତୁ।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତାର ମୂଲ। ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ, ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ, ମା ଖୋଜେ ମମତା। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା। ମା ଖୋଜେ ମମତା, ହାୟ ରେ, ମା ଖୋଜେ ମମତା। ମା ଖୋଜେ ରେ ମମତା, ମା ଖୋଜେ ରେ ମମତା, ମା ଖୋଜେ ମମତା।
ଓହୋ, ଜୋରଦାର ତାଳି ହେଇଯାଉ ଦି ଜଣଙ୍କ ପାଇଁ। ବାପରେ, କମାଲ, ବହୁତ ବଢ଼ିଆ। ସିଧା ଯିବା ବବ ଭାଇଙ୍କ ପାଖକୁ। ବବ ଭାଇ।
ସୁନ୍ଦର କନସେପ୍ଟ ଥିଲା। କୋରିଓଗ୍ରାଫର ବହୁତ ପ୍ରୟାସ କରିଛନ୍ତି ଗୋଟେ ଭଲ ଷ୍ଟୋରିକି, ଯେଉଁଟା ସବୁ ଏଇ ଗୀତ ବା ଏଇ ଯେଉଁ କାହାଣୀଟା କ୍ରିଏଟ୍ କରାଯାଏ ନା, ଆକୁ ସବୁଠାରୁ ଭଲ ସୁଟ୍ କରେ ଏ ଫର୍ମ ହେଉଛି କଣ୍ଟେମ୍ପରାରୀ ଫର୍ମରେ। ତମେମାନେ ଟ୍ରାଏ କରିଛ।
ମା ଖୋଜେ ମମତା, ହାୟ ରେ, ମା ଖୋଜେ ମମତା।
କିନ୍ତୁ ମୁଁ ଚାହିଁବି ତମେ ଯେଉଁ ଫର୍ମରେ ନାଚ ତାକୁ ଭଲକି ପ୍ରାକ୍ଟିସ୍ କର, ତାପରେ ପରଫର୍ମ କର। ନହେଲେ ଯେଉଁଥିରେ ତୁମେ କମ୍ଫର୍ଟେବୁଲ୍ ସେଇ ଫର୍ମରେ ଗୀତ ନେଇକି ଡ୍ୟାନ୍ସ କର, ବୁଝିଲ? Thank you so much.
Sharmistha, Palak ଦି ଜଣଙ୍କର ଆଟେମ୍ପ୍ଟ ଭଲ ଥିଲା, ଆହୁରି ବଢ଼ିଆ ହେଇପାରିଥାନ୍ତା, ଆହୁରି ସେ ଇମୋସନକୁ ବହୁତ ଭଲ ଭାବରେ ହୋଲ୍ଡ କରିପାରିଥାନ୍ତ, ରାଇଟ୍? ଗଡ଼ବଡ଼ି ହେଇଗଲା, କିନ୍ତୁ ଓଭରଅଲ୍ ଓକେ, ବେଶୀ ଖରାପ ବି ନଥିଲା କି ବହୁତ ଭଲ ବି ନଥିଲା, ଓକେ ଓକେ ଥିଲା। All the best.
ଅନନ୍ୟା।
ଅନ୍ ପେପର୍ସ ଯେତେ ସୁନ୍ଦର ଲାଗୁଛି କନସେପ୍ଟଟା, ଅନ୍ ଷ୍ଟେଜ୍ ଆମ ସହିତ ସେଇଟା କନେକ୍ଟ ହେଲାନି। ନିହାତି ଭାବରେ ତମ ଦୁଇ ଜଣଙ୍କ ଭିତରେ ଟିକେ ଲ୍ୟାକ୍ ରହିଲା। ଏମିତି ଲାଗୁଥିଲା ତମକୁ ଜବରଦସ୍ତି କହିଛନ୍ତି, ଗୋଟେ ନାଚିବାର ଅଛି, ତମେ ନାଚି ଦେଇଛ। ତ ବହୁତ ଭଲ ହେଇପାରିଥାନ୍ତା। It's very ଡିସଆପଏଣ୍ଟିଂ କି ଭଲ ହେଲାନି, କାହିଁକିନା କନସେପ୍ଟ ବହୁତ ଭଲ ଥିଲା। I really Hope କି ତମକୁ ଆଉ ଗୋଟେ ଚାନ୍ସ ମିଳୁ ଆଉ ତମେ ମାନେ ପ୍ରୁଫ୍ କରିପାର କି ତମେ ମାନେ କ'ଣ କ'ଣ କରିପାର। ଓକେ।
ବଟ୍ ମୁଁ କହିବି କି କୋରିଓଗ୍ରାଫର ଯଦି ତୁମକୁ ଏଇ ଗୀତ ଦେଇଛନ୍ତି କି ଏଇ କନସେପ୍ଟ ଦେଇଛନ୍ତି, ସେ କିଛି ନା କିଛି ଭାବିକି ଦେଇଥିବେ, ରାଇଟ୍? ତମ ଭିତରେ ସେ ପୋଟେନ୍ସିଆଲ୍ ଥିବ, ସେ ଦେଖିକି ହିଁ ସିଏ ତୁମକୁ ଏଇ କନସେପ୍ଟଟା ଦେଇଥିବେ ଆଉ ଏଇ ଡାନ୍ସଟା ଦେଇଥିବେ, ଏମିତି ହିଁ ଦେଇନଥିବେ। ତ କମି କେଉଁଠି ନା କେଉଁଠି ତମ ପାଖରେ ଥିଲା, ରାଇଟ୍? ଦୁଇ ଜଣ ଯାକ ପୁରା ଫ୍ଲାଟ୍ ଫେସ୍ କରିଥିଲ, ଦୁଇ ଜଣ ସ୍ୱାମୀ ସ୍ତ୍ରୀର କ୍ୟାରେକ୍ଟର ପ୍ଲେ କରୁଥିଲ, ରାଇଟ୍? ତମ ଦୁଇ ଜଣଙ୍କ ଭିତରେ ହିଁ ଆଇ କଣ୍ଟାକ୍ଟ ନଥିଲା ଥ୍ରୁ ଆଉଟ୍ ଦ ପରଫର୍ମାନ୍ସ। ତମରି ପୁଅ ମରିଛି, ଯାହା ବି ହେଇଛି, ତ ତମ ଦୁଇ ଜଣଙ୍କ ଭିତରେ ହିଁ ସେ କଣ୍ଟାକ୍ଟ ନଥିଲା, ତ ଆମ ପାଖକୁ ଆସିବ ହିଁ କେମିତି, ରାଇଟ୍?
ମୋତେ ଏତେ ବି ଖରାପ ଲାଗିଲାନି କି ସେମାନେ କରିପାରିଲେନି, ସେମିତି କିଛି ନଥିଲା। ଯେମିତିକି ସମସ୍ତେ କହିଲେ କି ତାଙ୍କର ଏଇଠି ହିଁ କିଛି ନଥିଲା, ଫ୍ଲାଟ୍ ଥିଲା। ଅର୍ ଏଲ୍ସ ସେମାନେ ଯଦି ଏଇଠି ହିଁ ଖାଲି କାମ ମାନେ ଫେସ୍ରେ ଖାଲି ଦେଖେଇ ପାରିଥାନ୍ତେ, ବାକି ସବୁ କିଛି ଓଭରଅଲ୍ ପରଫର୍ମାନ୍ସ ଗୋଟେ ନିଟ୍ ପରଫର୍ମାନ୍ସ ହେଇପାରିଥାନ୍ତା, କାରଣ ଏଥିରେ ଏତେ ବି କିଛି ଡାନ୍ସ ନଥିଲା ଆଉ ସମସ୍ତଙ୍କର ସବୁ ସେଇ ପର୍ଯ୍ୟନ୍ତ ସିଙ୍କରେ ଚାଲିଥିଲା, ତ ଭଲ ହେଇପାରିଥାନ୍ତା। ଟିକେ ଟିକେ ନିଜର ସେଇ ଏକ୍ଜିକ୍ୟୁସନ୍ ପ୍ରୋବ୍ଲେମ୍ ତମ ପରଫର୍ମାନ୍ସରେ କନେକ୍ଟ ହିଁ କରିପାରୁନଥିଲୁ। That means ବହୁତ ହି ମାନେ not that up to mark performance ଥିଲା। ସୋ ନେକ୍ସଟ ଟାଇମ୍ ଟିକେ ଟ୍ରାଏ କରିବ ଯେ ଆମେମାନେ ସମସ୍ତେ ଆର୍ଟିଷ୍ଟ, ଆମମାନଙ୍କ ବଡି ବି ଯଦି କାମ ନ କରେ ଆମେ ଏଇଠୁ ବି ଖେଳିଦେବା ଦରକାର। ଆମେ ଯେଉଁଟାକି ଆମେମାନେ ଅଡ଼ିଏନ୍ସକୁ ବାନ୍ଧିକି ରଖିପାରିବା, ସେଇ କ୍ୟାପାସିଟି ରଖିପାରିବା ଦରକାର। ବାକି overall all the very best. Next time try କରିବ ଯେ ସେଇଟା ଜଗିଦେବା ପାଇଁ। Thank you.
Chandita.
ତମେ ଦି ଜଣ ମାନେ ଭାବିଲ ହଁ ଏମିତି ଗୋଟେ ଶୋ ହେଉଛି, ଆମକୁ ମୁହଁ ଦେଖେଇବାକୁ ଜାଗା ମିଳିବ, ଯିବା ଦି ଚାରିଟା ରାଉଣ୍ଡ ନାଚି ଦେଇ ପଳେଇ ଆସିବା, ଏଇଆ ଭାବିକି ଆସିଛ ନା ଜିତିବ ବୋଲି ଆସିଛ?
ଜିତିବୁ ବୋଲି। ଜିତିବୁ ବୋଲି।
ବଟ୍ ୱିନରର ପରଫର୍ମାନ୍ସ ଏଇଟା ନୁହଁ। ଖାଲି ଶିଖା ହେଲା 1 2 3 4 ହବନି, ତା ପଛରେ ବହୁତ ୱାର୍କଆଉଟ୍ କରିବାକୁ ପଡ଼େ। ଯଦି ଏମିତି ହସ ମଜା ଥଟ୍ଟା କରିବାକୁ ଆସିଛ, ହଁ ଆସିବୁ, ଏଇଠି ବସିବୁ, ମୁହଁ ଟିକେ ଦେଖେଇବୁ, ସାଙ୍ଗସାଥିମାନଙ୍କୁ ପଠେଇବୁ, ଭାଇ ଆମେ ଏଠାରେ ଅଛୁ, ଦି ଚାରିଟା ରିଲ୍ସ ଭାଇରାଲ ହବ। ଯଦି ସେଥିରେ ତମେ ଓକେ ଅଛ, ସାଟିସ୍ଫାଇଡ୍ ଅଛ, ଦେନ୍ ବଢ଼ିଆ। ଧଜ୍ଜିଆ ଉଡ଼େଇ ଦେଲ ଷ୍ଟୋରିଟାର। ୟା ପରଠୁ ଯିଏ ଖରାପ ପରଫର୍ମ କରିବ, ସ୍ପେସିଫିକଲି ମୁଁ ମୋ ଟିମ୍ କଥା କହୁଛି, ମୁଁ ତାର କୌଣସି ପରଫର୍ମାନ୍ସର କମେଣ୍ଟ ଦେବି ନାହିଁ।
ଓକେ, ଜୋରଦାର ତାଳି ହେଇଯାଉ ଦୁଇ ଜଣଙ୍କ ପାଇଁ। ଏବେ ଯାଇକି ନିଜ ସ୍ଥାନରେ ବସିଯାଅ। ତ ଚାଲନ୍ତୁ ମସ୍ତି କରିବା ମସ୍ତି ମାନିଆରେ। ଆମ ଓଡ଼ିଆ ଘରର ଝିଅ ବୋହୂମାନେ ଯେତେବେଳେ ଖୁସି ହୁଅନ୍ତି, ସେତେବେଳେ ଆମେ ତାର ପାରିପାର୍ଶ୍ୱିକ ସ୍ଥିତି ଦେଖି ବୁଝିପାରନ୍ତି। ଯେମିତିକି ଘର ସଜା ହେଇଯାଇଥିବ, ବାସନକୁସନ ସବୁ ସୁନ୍ଦର ଭାବରେ ଥୁଆ ହେଇଥିବ, ରୋଷେଇବାସ ଠିକ୍ ହେଇଥିବ, ନୂଆ ଶାଢ଼ୀଟିଏ ପିନ୍ଧିଥିବେ ଆଉ ପାଦରେ ଅଳତା ଟିକେ ଲଗେଇଥିବେ। ପାଦରେ ଅଳତା ଲଗେଇଲେ ଆମେ ଦେଖିକି ଜାଣିଦେବା ଯେ ଆମ ଘରର ଝିଅ ବୋହୂମାନେ ବହୁତ ଖୁସିରେ ଅଛନ୍ତି, ଆଉ ବେସିକାଲି ପର୍ବପର୍ବାଣୀରେ ନୁହେଁ କି? ମସ୍ତି ମାନିଆର ପ୍ରଥମ ରାଉଣ୍ଡରେ ଅଳତା ଲଗେଇବେ ନିଜ ମେଣ୍ଟର୍ସଙ୍କ ପାଦରେ। ସମୟ ଆପଣଙ୍କୁ ମିଳିବ ନାହିଁ, କିନ୍ତୁ ଯିଏ ପ୍ରଥମେ ସୁନ୍ଦର କରିକି ଅଳତା ଲଗେଇଦେବ ସିଏ ରହିବ ଆଗରେ। ଯିଏ ଯେତେ ଫାଷ୍ଟ କରିବ ସିଏ ହେବ ଆଗ। ତ ଚାରିଟା ଟିମ୍ରୁ ଚାରିଜଣ ଦକ୍ଷ ଅଳତା ଲଗାଳିଙ୍କୁ ବାଛିକି ନିଜର ମେଣ୍ଟର୍ସ ପଠେଇବା ପାଇଁ ମୁଁ ଅନୁରୋଧ କରୁଛି। Ready, steady, start.
ଛିଡ଼ା ହେଇ ପଡ଼। ଛାଡ଼, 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 ଛାଡ଼। 1, 2 ନମ୍ବର, 2 ନମ୍ବର, 2 ନମ୍ବର, 3 ନମ୍ବର ସରିଲା କି? 3 ନମ୍ବର କେ? 3 ନମ୍ବର, 3 ନମ୍ବର। ଇଏ ତ 4 ହେବେ। ତମେ ଆରାମସେ କର, ଆରାମସେ କର।
ଯଦି କମ୍ପ୍ଲିଟଲି ଦେଖିବା ଅଳତା, ସୁମନଙ୍କର ସବୁଠାରୁ ବେଷ୍ଟ ହେଇଛି, କାରଣ ସେ ମଝିରେ ସେ ଯେଉଁ ଫୁଲ ହେଇଛି ପ୍ରପରଲି। ଆଉ ତମେ ବି କରିଛ, କିନ୍ତୁ ତମର ବିନ୍ଦୁ କରିଛ, ଛନ୍ତାଙ୍କର ନାହିଁ।
ନିହାତି ସମସ୍ତେ ମୋ ପାଇଁକି ଫର୍ଷ୍ଟ, କିନ୍ତୁ ଜଣଙ୍କୁ ହିଁ ଦିଆଯିବ ଆୱାର୍ଡ, ଆଉ ସିଏ ହେଉଛନ୍ତି ସୁମନ।
ସ୍ୱାଗତିକାଙ୍କୁ ମିଳୁଛି ଗୋଟେ ସୁନ୍ଦର ଗିଫ୍ଟ ହାମ୍ପର। ତ ଚାଲନ୍ତୁ ମସ୍ତି କରିବା ମସ୍ତି ମାନିଆରେ। ବର୍ତ୍ତମାନ ଟିକେ ଆଧୁନିକ ଯୁଗର କିଛି ଘଟଣାବଳୀ ମସ୍ତି ମାନିଆରେ ହବାକୁ ଯାଉଛି। ରଜ ରାଜକୁମାରୀ 2026ର ମସ୍ତି ମାନିଆର ସେକେଣ୍ଡ ରାଉଣ୍ଡରେ ଅଛି ଆପଣମାନଙ୍କ ପାଇଁ ଟାସ୍କ। ବାସ୍ ଖାଲି ଠରେଇବ, ଭାବ ବୁଝିବ, ପ୍ରକାଶ କରିବ। ଆମେ ସମସ୍ତେ ଯେତେବେଳେ ମୋବାଇଲରେ ମେସେଜ କରୁଛନ୍ତି, ତା ସାଙ୍ଗରେ ଗୋଟେ ଇମୋଜ ଦେଇ ଦେଉଛନ୍ତି। ଇମୋଜି ଗୋଲ ହେଇକି ଥିବ, ଏମିତି ହେଇଥିବ, ଏମିତି ହେଇଥିବ, ଏମିତି ହେଇଥିବ, ଦୁଇଟା ପାନପତ୍ର ବି ଥିବ, ଷ୍ଟାର ଥିବ, ଲବଙ୍ଗ ଦୁଇଟା ବାହାରିଥିବ, ଏମିତି ଇମୋଜି। ତାର ଗୋଟେ ଗୋଟେ ଅର୍ଥ ଅଛି। ଅର୍ଥ ନ ଜାଣି କ'ଣ କିଏ କାହାକୁ ପଠାଏ କି? ତମମାନେ ସବୁ ପଠେଇଛ ନା ନାଇଁ? କେଉଁ କ'ଣ ମାନେ ପଠେଇଛ? ହାତ ଟେକିଲ। ଇମୋଜି କେଉଁମାନେ ପଠେଇଛ? ଏପଟରେ ଇମୋଜି ସମସ୍ତେ ପଠେଇଛ ନା?
ଭାଇ, ମୁଁ କେବଳ ଇମୋଜି ହିଁ ପଠାଏ।
ତାହେଲେ ୱେଲ୍, ପ୍ରତ୍ୟେକ ଟିମ୍ରେ ଜଣେ ଜଣେ ଲେଖା ଭାଗ ନେଇପାରିବେ ଏଇ ମସ୍ତିମାନିଆ ସେକେଣ୍ଡ ରାଉଣ୍ଡରେ। ପ୍ରତ୍ୟେକ ଜଣକୁ ଚାରୋଟି ଲେଖା ଏମୋଜି ଡିସପ୍ଲେ କରାଯିବ ଆମର ଏଲସିଡ଼ିରେ। ଏମୋଜିର ଅର୍ଥ ବୁଝିବେ ଆଉ ପ୍ରକାଶ କରିବେ। ଯିଏ ସବୁଠୁ ଅଧିକ ଏମୋଜିର ଅର୍ଥ ବୁଝିକି ପ୍ରକାଶ କରିପାରିଥିବେ, ଯାହାର ଅଧିକରୁ ଅଧିକ ସଠିକ୍ ଉତ୍ତର ହେଇଥିବ, ସେ ରହିବ ଆଗରେ। ଅନନ୍ୟାଙ୍କ ଟିମ୍ରୁ କିଏ ସେ ଆସିବେ?
ମୋ ଟିମ୍ରୁ ଯିବେ ଲିପ୍ସିଖା।
ଲିପ୍ସିଖା, ରେଡ଼ି ତ?
Yes sir.
ମୁଁ ଆରମ୍ଭ କହିଲେ ଏଇଠି ଇମୋଜି ଗୁଡ଼ାକ ପ୍ଲେ ହେବ, ତୁମେ ସାଙ୍ଗେ ସାଙ୍ଗେ ବୁଝିକି କହିବ, ନହେଲେ ସେ ପଳେଇଯିବ। Okay, ready?
ଏଇଟା ହେଉଛି ଡିସଆପଏଣ୍ଟେଡ୍ କି ବହୁତ ମାନେ ସ୍ୟାଡ୍ ସ୍ୟାଡ୍ ବାଲା ଇମୋଜି ଏଇଟା।
ଦାନ୍ତକେଲି।
ଏଇଟା ହେଉଛି ଇଗ୍ନୋର ଆଣ୍ଡ ଆଟିଟ୍ୟୁଡ୍। ଏଇଟା ହେଉଛି ଲାଜ ବାଲା କି ଉଫ୍ ବାଲା ଇମୋଜି କିଛି ଗୋଟେ। ଏଇଟା ହେଉଛି ସକ୍ ବାଲା କି ଉ କ'ଣ ହେଇଗଲା।
ସରିଯାଇଛି, ସରିଯାଇଛି। ମାତ୍ର ଚାରୋଟି। ସେ ଲାଜ କରିଛି କି ଉ କରିଛି କି କି କରିଛି କି ପି କରିଛି, ତାହା ତ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଦେଖିଥିଲ ଆଉ ବୁଝିଥିଲ। ଓକେ, ବାଇ ବାଇ। କିଏ ସେ ଆସୁଛନ୍ତି ପିହୁଙ୍କ ଗ୍ରୁପରୁ?
ସୁପ୍ରଭା।
ଇମୋଜି ଆରମ୍ଭ କର।
ଏଇଟା ହେଉଛି ରାଗିକି ଯୋଉ ନିଶ୍ୱାସ ନିଅନ୍ତି, ବହୁତ ଜୋରେ ରାଗିକି। ଏଇଟା ହେଉଛି ଭାବିବାଟା, ମନେ ପକେଇବା।
କ'ଣ ଖାଇବି?
ହଁ, କ'ଣ ଖାଇବି, କ'ଣ କରିବି ଭାବିବା।
ଏଇଟା?
ଏଇଟା ଷ୍ଟାଇଲିଶ, ମାନେ ଏମିତି ଚଷମା ଦେଇକି ଷ୍ଟାଇଲରେ cool cool look, cool look. ଏଇଟା ହେଉଛି ସ୍ୟାଡ୍ ବାକି ମାନେ ଅଳ୍ପ ସ୍ୟାଡ୍, ମାନେ କହିହବନି, ବାସ୍ ମୁଁ ଅଛି ସ୍ୟାଡ୍ ସେଇ ଟାଇପ୍ର।
ଜାଗା ଘା ଦେଖି ହଉନି କି ଦେଖି ଅତି ସୁନ୍ଦର ଭାବରେ ଏମୋଜି ଗୁଡ଼ିକ ବୁଝୁଥିଲ ଆଉ ମଜାଦାର ମଜାଦାର ଉତ୍ତର ଗୁଡ଼ିକ ଦେଉଥିଲ। ପଛରେ ଅବଶ୍ୟ ମୁଁ କହୁଥିଲି। ବହୁତ ବହୁତ ଧନ୍ୟବାଦ। ରେଜଲ୍ଟ ଆସିଲେ ଜଣାପଡ଼ିବ। ଓକେ, ବାଇ ବାଇ। ତ କିଏ ସେ ଆସିବେ ସୁମନଙ୍କ ଟିମ୍ରୁ?
ପଞ୍ଚି।
ପଞ୍ଚି, ଏଇଠି ତୁମର ଜାଗା, ଏଇଠି ଦେଖିବ, ଏଇଠିକି କହିବ, ହେଲା? Emoji start.
ଏଇଟା ଏନ୍ଜୟ ବାଲା ଇମୋଜି, ମାନେ ପୁରା ଫୁଲ୍ ପାର୍ଟି ମୋଡ଼ରେ ଏନ୍ଜୟ। ଏଇଟା କିଛି ଜିନିଷ ସେ ନୋଟିସ୍ କରୁଛି, ମାନେ ଗ୍ଲାସ୍ ପକେଇକି ଦେଖୁଛି। ଏଇଟା ପୁରା ଥଣ୍ଡା ଇମୋଜି, ମାନେ ଥଣ୍ଡା, ତା ବଡି ପୁରା ଥଣ୍ଡା ଅଛି, ସେଇ ଟାଇପ୍ ଇମୋଜି। ଏଇଟା ଜାଣିପାରୁନି।
ଏଇଟା ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଦେଖିଲ, ବୁଝିଲ, କିନ୍ତୁ ରେଜଲ୍ଟ ଆସିଲେ ଜଣାପଡ଼ିବ ତମେ କେତେ ମାର୍କ ରଖିଛ। Okay, bye bye. ଛନ୍ଦିତାଙ୍କ ଟିମ୍ରୁ କିଏ ସେ ଆସିବେ?
ଏଇଟା ହେଉଛି ଡାଉଟ୍ କଲା ଟାଇପ୍ର, ସକ୍, ଆଶ୍ଚର୍ଯ୍ୟ ହେଲା ଟାଇପ୍ର। ଏଇଟା ମାନେ ଗନ୍ଧିଆ ଛି ଛି ଟାଇପ୍ର ବାଲା। ଏଇଟା ଦେହ ଖରାପ ହେଇଛି, ଜ୍ୱର ହେଇଛି। ଏଇଟା ଲାଇକ୍ ମାନେ
ମାନେ ଲାଇକ୍ ନାକ ଟେକୁଛି, ଲାଇକ୍ ତାକୁ ପସନ୍ଦ ଆସୁନି ସେଇ।
ଓକେ, ବହୁତ ବଢ଼ିଆ, ବୁଝିଲ, ବୁଝିକି ଉତ୍ତର ବି ଦେଲ, କିନ୍ତୁ ରେଜଲ୍ଟ ଆସିଲେ ଜଣାପଡ଼ିବ ତୁମେ କେତେ ମାର୍କ ରଖିଛ। Okay, bye bye. ଏଇଠି ସରିଯାଇଛି ମସ୍ତି ମାନିଆର ରାଉଣ୍ଡ। ତ ପିଲାମାନେ, ବର୍ତ୍ତମାନ ଆମେ ସମସ୍ତେ ଗୋଟେ ନୂଆ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଯାଉଛନ୍ତି। ସେଇ ନୂଆ ଚ୍ୟାଲେଞ୍ଜଟି ହେଲା ସ୍ମାଇଲ୍ ଚ୍ୟାଲେଞ୍ଜ।
Smile challenge.
ଯାହାଙ୍କ ସ୍ମାଇଲରେ ଥିବ ଏନର୍ଜି ଆଉ କନଫିଡେନ୍ସ, ତାଙ୍କୁ ମିଳିବ ଗୋଟେ ସ୍ପେଶାଲ ଆପ୍ରିସିଏସନ୍। ତ ପିଲାମାନେ, ଦେଖିବା କିଏ କେମିତି ହସି ପାରୁଛ।
ନାଇଁ, ସିରିୟସଲି thank you ଋଷି ଭାଇ, ତମେ ଆଜି ଏ ସ୍ମାଇଲ୍ ଚ୍ୟାଲେଞ୍ଜ କଲ ବୋଲି ଦେଖ ଗୋଟେ ସ୍ମାଇଲ୍ କେମିତି ଆମ ପୁରା ସେଟ୍ରେ ପଜିଟିଭିଟି ନେଇ ଆସିଲା।
ଆଉ ସ୍ମାଇଲ୍ ସେତେବେଳେ ଆହୁରି ପାୱାରଫୁଲ ହେଇଯାଏ ଯେତେବେଳେ କୋଲଗେଟ୍ ମ୍ୟାକ୍ସ ଫ୍ରେଶ ବାଲା ଫ୍ରେଶନେସ୍ ଥାଏ।
ଆଉ ଭାଇ, ଆପଣ ଜାଣିଛନ୍ତି, କୁଲିଂ କ୍ରିଷ୍ଟାଲ୍ସ ଆଉ ଅଲ୍ଟ୍ରା ଫ୍ରିଜ୍ ଟେକ୍ନୋଲୋଜି ସହିତ ମିଳିଥାଏ ମ୍ୟାକ୍ସିମମ୍ ଫ୍ରେଶନେସ୍।
ସେଇଥିପାଇଁ ତ ସ୍ମାଇଲ୍ ବି ଫ୍ରେଶ୍ ଆଉ କନଫିଡେନ୍ସ ବି fresh.
Colgate Max Fresh, maximum freshness and maximum confidence. ବର୍ତ୍ତମାନ ସମୟ Colgate Max Fresh best performance of the day.
Colgate Max Fresh best performance of the day goes to, ମୁଁ ଭାବୁଛି ବୋଧେ ମୋତେ ଆଉ କିଛି ସସ୍ପେନ୍ସ କ୍ରିଏଟ୍ କରିବା ଦରକାର ନାହିଁ, ଏଠି ସମସ୍ତେ ମୋ ସହିତ ଏକମତ ହେବେ, ଆଉ ସିଏ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି। ଆକ୍ଚୁଆଲି ଏଇଟା ଫର୍ଷ୍ଟ ଟାଇମ୍ ପାଇଁକି ଏମିତି ହେବ ଯେ ମୁଁ ଦୁଇ ଜଣଙ୍କୁ ସେ ଆୱାର୍ଡ଼ଟି ଦେବି, ଆଉ ସେଇ ଦୁଇ ଜଣ ହେଉଛନ୍ତି ସ୍ନେହା ଆଣ୍ଡ ସୁଧା, ସୁମନଙ୍କ ଟିମ୍ରୁ।
କଂଗ୍ରାଚୁଲେସନ୍ସ ସୁଧା ଆଉ ସ୍ନେହା। ସୁଧା ଆଉ ସ୍ନେହାକୁ ମିଳୁଛି କୋଲଗେଟ୍ ମ୍ୟାକ୍ସ ଫ୍ରେଶ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ବଡ଼ ଦୁଃଖର ସହ କହିବାକୁ ପଡୁଛି, ଆଜିର ଏଇ ଏପିସୋଡରେ ଯେଉଁମାନେ ବି ଆମ ସହିତ ଥିଲେ, ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ଆସିଛନ୍ତି, ସେମାନଙ୍କ ମଧ୍ୟରୁ ଦୁଇ ଜଣ ଆଉ ଆଗକୁ ଆମ ସହିତ ରହିବେ ନାହିଁ। ଆଜିର ଏପିସୋଡରେ ଦୁଇ ଜଣ ପ୍ରତିଯୋଗୀ ଏଲିମିନେଟ୍ ହେଇଯିବେ।
ଚାରି ଟିମ୍ ଭିତରୁ ଦୁଇ ଟିମ୍ରୁ ଦୁଇ ଜଣ ଆଜି ବାହାରିବେ, ଆଉ ସେଇ ଦୁଇ ଜଣ ହେଉଛନ୍ତି ଲିପ୍ସିକା ଆଣ୍ଡ ଏପଟୁ ପିହୁଙ୍କ ଟିମ୍ରୁ ସୁପ୍ରଭା।
ବହୁତ କିଛି ଶିଖିବାକୁ ମିଳିଲା, ନୂଆ ଜିନିଷ। ବହୁତ ମେଣ୍ଟର୍ସ ମାନେ ବହୁତ ସପୋର୍ଟିଭ ଥିଲେ, କୋରିଓଗ୍ରାଫର ବି ବହୁତ ସପୋର୍ଟିଭ ଥିଲେ। ଖେଳରେ ହାର ଜିତ ଥାଏ, ତ ଏଇଟା ବି ଲାଇଫରେ ଗୋଟେ ଖେଳ। ଏଇଠି ମେ ବି କିଛିଟା କମି ପାଇଁ ମୁଁ
ବାह, ଜୋରଦାର ତାଳି ହେଇଯାଉ ଲିପ୍ସିକାଙ୍କ ପାଇଁ।
ବସ୍
ସବୁ ମେଣ୍ଟର୍ସ ମାନେ ବହୁତ ଭଲ, ଜଜେସ୍ ମାନେ ବି ବହୁତ ଭଲ, ସମସ୍ତେ ମୋତେ ବହୁତ ଗାଇଡ଼ କରିଛନ୍ତି। ଆଉ ମାନେ ଡ୍ୟାନ୍ସ ହଉ, ଟ୍ୟାକ୍ସ ହଉ, ସବୁଥିରେ ପରଫର୍ମ କରିଛି। ମେ ବି କେଉଁଥିରେ କିଛି ଗୋଟେ କମି ଥିବ, ସେଥିପାଇଁ କି ମୁଁ ଆଜି ଏଲିମିନେଟ୍ ହେଉଛି। ନେକ୍ସଟ ଟାଇମ୍ ମୁଁ ଏସବୁ ଉପରେ ଧ୍ୟାନ ଦେବି। ଆଉ ଏଇଟା ତ ଲାଷ୍ଟ ନୁହେଁ ନା, ବିଗିନିଂ, ତ ବହୁତ କିଛି ଶିଖିବାକୁ ମିଳିବ ଆଉ ବହୁତ କିଛି ଆଗକୁ ଶିଖିବି। Thank you so much.
ଏଇଠି ସରିଯାଇଛି ରଜ ରାଜକୁମାରୀ 2026ର ଏଇ ଏପିସୋଡ। ପୁଣି ଦେଖାହବ ଆଉ ଗୋଟେ ନୂଆ ସଲିଡ ଦମଦାର ଏପିସୋଡରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Colgate Max Fresh co presents Raja Rajkumari 2026, co powered by Madhukunj number 1 agarbatti and Evergreen tea.
Colgate Max Fresh co-presents Raja Rajkumari 2026. Co-presents.
କେବଳ କୋଲଗେଟ୍ ମ୍ୟାକ୍ସ ଫ୍ରେଶ ରେ ଅଛି ଆଇସି କୁଲିଂ କ୍ରିଷ୍ଟାଲ୍ସ, ଯାହା ଦିଏ maximum freshness. Colgate Max Fresh.